ନମସ୍କାର, ମୁଁ ଜଲି, ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା banana cake, banana chocolate cake। ସେଥିପାଇଁ ମୁଁ 3ଟା ପାଚିଲା କଦଳୀ ନେଇଛି ଆଉ ବେକିଂ ପାଉଡ଼ର ନେଇଛି 1 table spoon, half table spoon baking soda, butter ନେଇଛି। ତା ଦେହରୁ ଆମେ 100 ଗ୍ରାମ ବଟର୍ ପ୍ୟାକେଟ୍ ଏଟା, ମୁଁ ତା ଦେହରୁ 50 ଗ୍ରାମ ବଟର୍ ୟୁଜ୍ କରିବି। ଆଉ ଭ୍ୟାନିଲା ଏସେନ୍ସ, ମିଲ୍କ ମେଡ଼୍, ମିଲ୍କ ମେଡ଼୍ଟା ଅପସନାଲ୍। ଆଉ କ୍ଷୀର ନେଇଛି ଟିକେ ଉଷୁମ କ୍ଷୀର, ମଇଦା ନେଇଛି 1 କପ୍, କଫି ପିଆ କପ୍ରେ ନେଇଛି 1 କପ୍, ଆଉ ଏଇଟା ଚା ପିଆ କପ୍ରେ କପେ ନେଇଛି ପାଉଡ଼ର ସୁଗର, ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେଇକି। ଆଉ ନେଇଛି ହାଫ୍ କପ୍ରୁ ଆହୁରି କମ୍ ନେଇଛି ରିଫାଇଣ୍ଡ ଅଏଲ୍, ହାଫ୍ କପ୍ ଦହି ନେଇଛି, ଫ୍ରେଶ୍ ଦହି, ଆଉ କୋକୋ ପାଉଡ଼ର ନେଇଛି 2 ଟେବୁଲ୍ ସ୍ପୁନ୍, ଆଉ ଭିନେଗାର, ହ୍ୱାଇଟ୍ ଭିନେଗାର ନେଇଛି। ସେଥିପାଇଁ ମୁଁ ଗୋଟେ ସହଜ ଉପାୟରେ ତିଆରି କରିବି। ଏଇଟା ଆଲୁମିନିୟମ ଡବା ଗୁଡ଼ାକ ଯେଉଁଟା ଆମେ ଖାଇବା ପ୍ୟାକିଂ କରି, ମୁଁ ତା ଦେହରେ ବଟର୍ ଗ୍ରୀସ୍ କରିଦେଇଛି। ଆମେ ତା ଦେହରେ ଆଜି କେକ୍ ବନେଇବା। ଆଉ ମୁଁ ଏଠି ଗୋଟେ କଢ଼େଇ ବସେଇଛି, କଢ଼େଇରେ ଲୁଣ ଦେଇଦେଇଛି ଆଉ ଷ୍ଟାଣ୍ଡ ରଖିଦେଇଛି। ଆଉ ତାକୁ ଆମେ ଏବେ ଢାଙ୍କୁଡ଼ି ଦେଇ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଆଗେ କଦଳୀକୁ ଭଲକି ଚକୁଟି ନେବା। ଦେଖନ୍ତୁ, ମୁଁ କଦଳୀକି ଭଲକି ଚକଟି ଦେଇଛି। ତାପରେ ଆମେ ହାଫ୍ କପ୍ ଦହି ଦେଇଦେବା ଦେହରେ, ରିଫାଇଣ୍ଡ ଅଏଲ୍, ପାଉଡ଼ର ସୁଗର 1 କପ୍, ଦେଖନ୍ତୁ ଆପଣ କେମିତି ମାପିବେ 50 ଗ୍ରାମ। ପୁରା ପ୍ୟାକେଟଟାରୁ ମୁଁ ଅଧା ପକାଇବି କାଟିକି। ତାପରେ ଆକୁ ସବୁ ଭଲକି ମିକ୍ସ କରିଦେବେ। ଆପଣ ସ୍ପୁନରେ ବି ମିକ୍ସ କରିପାରିବେ, ଯଦି ଆପଣଙ୍କ ପାଖରେ ହ୍ୟାଣ୍ଡ ବିଟର୍ ଅଛି ତା ଦେହରେ ବି ମିକ୍ସ କରିପାରିବେ। ମୁଁ ଆପଣଙ୍କୁ ସହଜ ଉପାୟରେ ଘରେ ଯାହା ସବୁ ଜିନିଷ ମିଳୁଛି ସେଥିରେ କେମିତି ଆପଣ ଘରେ ବସି ଖୁବ୍ ସହଜରେ ବନେଇ ପାରିବେ, ମୁଁ ସେଇଟା ଶିଖଉଛି। ତାପରେ ଆମେ କଣ୍ଡେନ୍ସ ମିଲ୍କ ଦେବା। ଏଟା ବି ଅପସନାଲ୍, ଏଟା ଆପଣଙ୍କ ପାଖରେ ଥିଲେ ଦେବେ, ନହେଲେ ନାହିଁ, ସେମିତି କିଛି ଜରୁରୀ ନୁହେଁ। କିନ୍ତୁ ମୁଁ ମୋ ପାଖରେ ଅଛି ସେଥିପାଇଁ ଦେଉଛି, ଟିକେ ଟେଷ୍ଟ ଭଲ ଆସେ ବୋଲି। ତାପରେ ଆମେ ମଇଦା ଏକା ସାଙ୍ଗରେ ଦେବେନି, ଅଳ୍ପ ଅଳ୍ପ କରିକି ଢାଳିବେ। ତାପରେ ଏଠି ଆମେ ଉଷୁମ କ୍ଷୀର ମୁଁ ନେଇଛି ହାଫ୍ କପ୍, ତା ଦେହରେ ଆମେ ଅଳ୍ପ ଅଳ୍ପ ମିଶାଇବା। ଏକା ସାଙ୍ଗରେ ସବୁ ଦେବେନି, ନହେଲେ ହଇରାଣ ହେବେ, କାହିଁକିନା ଆମର ବେଟରଟା ପତଳା ହେଇଯିବ, ପୁଣି ଆପଣଙ୍କୁ ମେଜରମେଣ୍ଟ କରିକି ମିଶାଇବାଟା କଷ୍ଟ ହେବ। ତେଣୁ ସବୁ ଜିନିଷ ଅଳ୍ପ ଅଳ୍ପ କରିକି ଗୋଳାଇବେ। ଏଇଟା ଲାଷ୍ଟ ବେଚ୍, ମୁଁ ମଇଦାଟା ଢାଳିଦେବି। ତାପରେ ଏଠି 2 ଟେବୁଲ୍ ସ୍ପୁନ୍ କୋକୋଆ ପାଉଡ଼ର ରଖିଛି, ଢାଳିଦେବି। ଆମେ ଏଠି ଆଉ ଟିକେ କ୍ଷୀର ଦେବା, ଆଉ baking powder 1 table spoon, baking soda half table spoon ଦେଇଦେବା। ମୁଁ ଆଉ କ୍ଷୀର ଆଉ ଟିକେ ନେବି। ତାପରେ ଭ୍ୟାନିଲା ଏସେନ୍ସ ପକାଇବି। 1 ଟେବୁଲ୍ ସ୍ପୁନ୍ ଦେବେ ଭ୍ୟାନିଲା ଏସେନ୍ସ। ତାପରେ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇ ନଥିଲି, ତାକୁ ମିଶେଇବି ମୁଁ, ଦେଖିବେ। ଆଉ ଏତିକି କ୍ଷୀର ଦେଇଦେବି। ମୋର ତେଣୁ ପୁରା ହାଫ୍ କପ୍ କ୍ଷୀର ଲାଗିଗଲା। ତାପରେ ମୁଁ ଏଇଠି ରଖିଛି ହ୍ୱାଇଟ୍ କମ୍ପାଉଣ୍ଡ ଚକୋଲେଟ୍ ଆଉ ବ୍ଲାକ୍ କମ୍ପାଉଣ୍ଡ ଚକୋଲେଟ୍। ତାକୁ କରିବା 2 ଘଣ୍ଟା ଆଗରୁ ଫ୍ରିଜ୍ରୁ କାଢ଼ିଦେବେ। ଏବେ ଦେଖନ୍ତୁ, ମୁଁ କାଟିକି ରଖିଛି କମ୍ପାଉଣ୍ଡ ଗୁଡ଼ିକ। ମୁଁ ହ୍ୱାଇଟ୍ କମ୍ପାଉଣ୍ଡ ଆଉ dark compound, white chocolate compound ଆଉ ଡାର୍କ ଚକୋଲେଟ୍ କମ୍ପାଉଣ୍ଡ କାଟିକି ପକାଇ ଦେଇଛି। ତାକୁ ଆମେ ଭଲକି ମିକ୍ସ କରିଦେବା। ଲାଷ୍ଟରେ ମୁଁ 1 ଟେବୁଲ୍ ସ୍ପୁନ୍ ହ୍ୱାଇଟ୍ ଭିନେଗାର ଦେଇଦେଇଛି। ତାପରେ ଆମେ ତାକୁ ମିକ୍ସ କରିନେଇ ଆମେ ଢାଳିଦେବା। ବେଟରଟାକୁ ଢାଳିକି ବେକ୍ ପାଇଁ ବସେଇବା। ଏବେ ମୁଁ ଆକୁ ମୋଲ୍ଡରେ ଢାଳି ନେଇଛି। ତାକୁ ଆମେ 4-5 ଥର ଟ୍ୟାପ୍ କରିଦେବା, ଯେଉଁଟାକି ଆଉ ବବଲ୍ସ ରହିବନି। ତାପରେ ମୁଁ ଏଇଠି ତାକୁ ଧୀରେକି ବସେଇଦେବି ଆଉ ଉପରେ ଢାଙ୍କୁଣୀ। ଆମେ ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ବସେଇବା। ତାପରେ ଆପଣ ଖୋଲିକି ବି ମଝିରେ ମଝିରେ ଛୁରୀ ଭିତରେ ପୂରେଇକି ଦେଖିପାରିବେ ହେଇଛି କି ନାହିଁ 15 ମିନିଟ୍ ପରେ। ନହେଲେ ଆପଣ ଆଉ ଟିକେ ଟାଇମ୍ ଅଧିକା ବସେଇବେ। ଏବେ ଆମର 35 ମିନିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ପୁରା କ୍ଲିନ୍ ବାହାରୁଛି ଟୁଥପିକ୍ଟା। ତେଣୁ ଆମର କେକ୍ ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି ଆଉ ତାକୁ କାଢ଼ି ନେବି। ମୁଁ କାଢ଼ି ନେଇ ତାକୁ ଗୋଟେ ସଫା ଟାୱେଲରେ ଏମିତି ଢାଙ୍କୁଡ଼ିକି ରଖିଦେବି। 10-15 ମିନିଟ୍ ରଖିଦେଲା ପରେ କେକ୍ଟା ଆହୁରି ଆମର ସଫ୍ଟ ହେଇଯିବ। ତାପରେ ମୁଁ ତାକୁ କାଟିବି। ମୁଁ ଆଉ ଥରେ ଗ୍ୟାସ୍ ଲଗେଇ ନେଇଛି ଫ୍ରେଣ୍ଡସ୍। ମୋର ଆଉ ଟିକେ ବେଟର୍ ଅଧିକା ହେଇଯାଇଥିଲା, ସେଇଥିପାଇଁ ମୁଁ ଏମିତିକା ସବୁ ସିଲିକନ୍ ମୋଲ୍ଡରେ ତାକୁ ରଖିଛି। ମୁଁ ତାକୁ ବି ବସେଇଦେବି। ମୁଁ ଏଇ ମୋଲ୍ଡ ଗୁଡ଼ିକରେ ଫାଷ୍ଟ ବଟର୍ ଦେଇ ଗ୍ରୀସ୍ କରିନେଇଥିଲି, ତାପରେ ମୁଁ ତାକୁ ବେଟର୍ ଢାଳିଛି। ମୋର ଏଠି ଏବେ 20 ମିନିଟ୍ ହେଇଯାଇଛି। ମୁଁ ଏବେ ଦେଖିବି। ଦେଖନ୍ତୁ, ପୁରା କ୍ଲିନ୍ ବାହାରୁଛି। ଆମର କପ୍ କେକ୍ ବି ରେଡ଼ି ହେଇଗଲାଣି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେବି ଆଉ ତାକୁ ସାବଧାନରେ ଉଠେଇ ନେବି। ଏଠି ବି ଆମର କେକ୍ ରେଡ଼ି ହେଇଯାଇଛି। ତାକୁ ଆମେ ଏବେ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ସ୍ପଞ୍ଜି ଆମ କେକ୍। ମୁଁ ଏବେ ତାକୁ କାଟିବି। ଦେଖନ୍ତୁ, ଆମର ଏବେ ବାନାନା କେକ୍ ଘରେ କେତେ ସୁନ୍ଦର ଆରାମସେ ହେଇଗଲା। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି। ଚକୋଲେଟ୍ ଯେ ପକେଇଥିଲି ମୁଁ, ଚକୋଲେଟ୍ କମ୍ପାଉଣ୍ଡ, ଦେଖନ୍ତୁ ସିଏ ବି ସବୁ ରହିଛି, କି ସୁନ୍ଦର ହେଇଛି। ନିହାତି ଥରେ ବନାନ୍ତୁ ଫ୍ରେଣ୍ଡସ୍, ଆଉ ଖାଇକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ କି କେମିତି ଲାଗିଲା ଆପଣଙ୍କୁ। ଏଠି ଆମ କପ୍ କେକ୍ ବି ଦେଖନ୍ତୁ, କେତେ ସୁନ୍ଦର ସ୍ପଞ୍ଜି ହେଇଛି। ବହୁତ ବଢ଼ିଆ, ବହୁତ ସହଜ ଉପାୟରେ ଆପଣ ଘରେ ବସିକି ଏଇଟା ବନେଇ ପାରିବେ। ଆଉ ଏଠି ମୁଁ ୱାଲନଟ୍ ପକାଇ ଦେଇଥିଲି। ଆପଣ ଯାହା କିଛି ବି ଡ୍ରାଇ ଫ୍ରୁଟ୍ସ ପକାଇ ପାରିବେ ଆପଣଙ୍କର ସୁବିଧା ଅନୁସାରେ। ଆଉ ମୋ ପାଖରେ ଯାହା ଥିଲା ମୁଁ ପକାଇ ଦେଇଛି। ନିହାତି ବନାନ୍ତୁ ଫ୍ରେଣ୍ଡସ୍, ଆଉ ପ୍ଲିଜ୍ ଜଲ୍ଦି କୁକମେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।